ଏଇ ଯୁଦ୍ଧରେ ଜିତିବ କିଏ? କଣ ରହିଛି ତା ଭିତରେ ପ୍ରତିଶ୍ରୁତି, କଣ ରହିଛି ତା ଭିତରେ ଆଲୋଚନା? କଣ ସେ ଜିତିକି ମାରିକି ବଲଟିକୁ ଫୋପାଡ଼ି ଦେବେ ନା କାକରା ଖାଇ ଘରକୁ ଫେରିବେ? ଦେଖାଯାଉ।
ନାଇଁ ଗୁଲୁଆ ଭାଇ, ଆଉ ଟିକେ ଇଣ୍ଟରେଷ୍ଟିଂ, ଆଉ ଟିକେ ଟୁଇଷ୍ଟ କରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଗୁଆଘିଅ ହିରୋଇନ ଲିଲି ନାୟକ। ଆଉ ଟିକେ ଦ୍ୱିଗୁଣିତ କରିଦେଉଛନ୍ତି ସମସ୍ତଙ୍କ ଆର୍ଟିଷ୍ଟ ମାନଙ୍କର ଖୁସିକୁ।
ଯିଏକି 4 କିଲୋ ଗୁଆ ଘିଅ ନେଇକି ମଧ୍ୟ ଆସିଛନ୍ତି।
ସମସ୍ତେ ଖାଇବ ରାତିରେ ନା?
ହଁ। ସୁଜିତ ଉଚ୍ଚତାରେ ଯେମିତି ବ୍ୟାଟ୍ ବି ଧରିଛନ୍ତି ସେମିତି ସେଦିନ ମହାଭାରତରେ ଭୀମ ଯେମିତି ଗଦା ଧରିଥିଲେ, ଆଜି ସେମିତି ଲାଗୁଛି। ମହାଭାରତ ପଡ଼ିଆଟା ଏଇଠି ଓହ୍ଲେଇ ପଡ଼ିଛି କି? ସୁଜିତକୁ ଦେଖିଲେ ଲାଗୁଛି ଗୋଟେ ବଲରେ 713 ରନ୍ କରିବେ।
ସେ ଭାଇ ଯେ ଚାଲିକି ଆସୁଛନ୍ତି ତାଙ୍କ
ହଁ, ପ୍ରଳୁ ହଜି ଯାଉଛନ୍ତି ତାଙ୍କ ଭିତରେ, କାରଣ ଉଚ୍ଚତା 5 ଫୁଟ 2 ଇଞ୍ଚ। ବାରମ୍ବାର କହିଛି ମମି କୁହ କମ୍ପ୍ଲେନ ପିଇବେ, ସେ ତ ମଦର ହର୍ଲିକ୍ସ ପିଇ ଦଉଛନ୍ତି, ଆଉ ମୁଁ କଣ କରିବି? ବେଗରେ ନେଇ ଆସିବେ। ବର୍ତ୍ତମାନ ଭାଇଙ୍କ ନାଁ କଣ ଜାଣିନାହିଁ।
ସ୍ୟାଣ୍ଡି, ସ୍ୟାଣ୍ଡି।
ସ୍ୟାଣ୍ଡି ମାରିକି ଫଟେଇ ଦେବେ ପ୍ରଳୁର, ଆଉ କିଛି କହିବି ନାହିଁ। ପ୍ରଳୁ, ତତେ ଆଜ୍ଞା ଦେଲି, ମାରିକି ରୋଳା କର। କିନ୍ତୁ ମତେ ଲାଗୁଛି ପରବର୍ତ୍ତୀ ବଲ୍ ନିହାତି 6 କିମ୍ବା 4 ହବ। ସୁଜିତ ଆସ୍ତେ ଆସ୍ତେ ତାତିଲେଣି, ତଥାପି ହାଲକେଇକି ଗଳେଇଛନ୍ତି, କିନ୍ତୁ କିଛି ଅସୁବିଧା ନାହିଁ। ସ୍ୟାଣ୍ଡିଙ୍କ ଦ୍ୱାରା ସୁନ୍ଦର ବୋଲିଂ ପ୍ରଦର୍ଶନ। ଓ ମାଇ ଗଡ୍, ଅତି ସୁନ୍ଦର,
ଅତି ଚମତ୍କାର ଢଙ୍ଗରେ ପୁଣି ୱାପସି କରିଥିଲେ।
ସୁଜିତ ଯେତେବେଳେ ଗଲେ କଥା ଦେଇଥିଲେ ମଥା ଛୁଇଁ ବ୍ୟାଟ୍ ବୁଲେଇବେ ଘାଇଁ ଘାଇଁ। ଅତି ଚମତ୍କାର, କେହି ନାହାନ୍ତି ସେପଟେ, କେହି ନାହାନ୍ତି।
ଆଇଡିଆ।
ଆଜି ବି କ୍ଷୀର ପୋଡ଼ି ଦେଇଛି। ଆରେ ନିଧିଆ।
ଆଜ୍ଞା ବାବୁ।
ଆରେ ବାବା, ଆଜି ବି କ୍ଷୀର ପୋଡ଼ିଦେଲୁ ବୋଧେ?
ନାଇଁ ବାବୁ, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସବୁ ଜାଣି ପକଉଛନ୍ତି।
ଶ୍ରୀ ଶାନ୍ତି ଅଗରବତୀ ଯେଉଁ ଘରେ ଅଛି ସେଇ ଘରେ ସର୍ବଦା।
ଓ କି ଶାନ୍ତି।